ଜଣାଉଛି। ଆଜି ବହୁତ ଦିନ ପରେ ମୁଁ ପୁଣି ଗୋଟେ ଭିଡ଼ିଓ କରୁଛି। ଆଉ ଭିଡ଼ିଓଟା ଆପଣ ଦେଖିପାରୁଥିବେ, ଜାଗାଟାକୁ ଦେଖିପାରୁଥିବେ, କେତେ ସୁନ୍ଦର ଜାଗା। ଆମେ ଏଇ ଜାଗାକୁ ଆସିଛୁ ବୁଲିବା ପାଇଁ। ଏଇ ଜାଗାଟାର ନାଁ ହେଉଛି ଝାଡ଼େଶ୍ୱର ମନ୍ଦିର, ଯେଉଁଟାକି ଝାରସୁଗୁଡ଼ାରେ ଅଛି। ଆଉ ବହୁତ ସୁନ୍ଦର ମନ୍ଦିର, ବହୁତ ସୁନ୍ଦର ମନ୍ଦିର। ମୁଁ ଏହାର ଦେଖେଇବି, ଏହାର ଭ୍ୟୁ ପୁରା ଆପଣଙ୍କୁ ଦେଖେଇବି। ପ୍ରଥମେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ବର୍ଷା ଯୋଗୁଁ ପୁରା ଏରିଆଟା ତ ବହୁତ ବଢ଼ିଆ ଲାଗୁଛି। ଆଉ ଶିବ ଠାକୁରଙ୍କୁ ବି ଦେଖେଇବି, ବହୁତ ବଢ଼ିଆ ହେଇଛି ମନ୍ଦିର, ତାକୁ ବି ଦେଖେଇବି। ତ ଚାଲନ୍ତୁ ମୋ ସହିତ ଦେଖନ୍ତୁ ଭିଡ଼ିଓଟିକୁ, ଠାକୁରଙ୍କୁ ଦେଖନ୍ତୁ ଆଉ ଦର୍ଶନ କରନ୍ତୁ ଶିବଙ୍କୁ। ଶ୍ରାବଣ ମାସରେ ଶିବଙ୍କର ଦର୍ଶନ କରନ୍ତୁ, ଆପଣଙ୍କୁ ନିଶ୍ଚିତ କୃପା ମିଳିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ପ୍ରାକୃତିକ ପରିବେଶ ତ ବହୁତ ବହୁତ ସୁନ୍ଦର ହେଇଛି, ଖାସ କରି ବର୍ଷା ପାଇଁ। ଆଉ ଏଙ୍କୁ ଦେଖନ୍ତୁ, ଭୋଗ ଧରିକି ଚାଲୁଛନ୍ତି, କି ସ୍ମାଇଲ୍ ଏଙ୍କର ଦେଖନ୍ତୁ। ସେଠି ମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ଏଠି ଅଛି ପାଣି, ଯେଉଁଟାକି ହାତ ଧୋଇବେ। ଏଠି ଧୋଇ ହେଇକି ଯିବା ପାଇଁ ପଡ଼ିବ ଗୋଡ଼ ହାତ। ଏଇଠି ହାତ ଫାତ ଧୋଇ ହେଇକି ଯିବା ପାଇଁ ଏଠି ହେଇଛି।
ହାତ ଧୋ।
ପାଣି କହୁଛ? ଶିବଙ୍କର ମନ୍ଦିର। ଏଇଟା ହେଉଛି ମନ୍ଦିରର ଚାରିପଟର ଶୋଭା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇପଟେ ମନ୍ଦିରର ପଛପଟଟା ବହୁତ ସୁନ୍ଦର ହେଇଛି। ବାବା, ଏପଟେ ଏତେ ଖସରା ହେଇଛି, ବର୍ଷାରେ ପୁରା ନେଳି ଲାଗିଯାଇଛି। ଏଇଟା ହେଉଛି ମନ୍ଦିରର ପଛପଟର ଦୃଶ୍ୟଟା। ମନ୍ଦିର ବହୁତ ବହୁତ ସୁନ୍ଦର ହେଇଛି। I Mamun I, କ'ଣ କରୁଛ? କ'ଣ କରୁଛ? ଆଉ ଏଠି କରାହେଉଛି କଲ୍ୟାଣ ମଣ୍ଡପ। ଏଠି ବାହାଘର ଫାଘର ହୁଏ, ଶ୍ରାଦ୍ଧ କର୍ମ ଏମିତି ସବୁ ହେଉଛି ସେପଟରେ। ଆଉ ଇଏ ହେଉଛି ବାସୁଆ ବନ୍ଧ। ବାହାରର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି ମନ୍ଦିରର। ହଁ, ରଖିଦିଅ। ଆଉ ବହୁତ ସୁନ୍ଦର ହେଇଛି ବାହାରର ଦୃଶ୍ୟ। ମନ୍ଦିରର ଦୃଶ୍ୟ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ ବର୍ଷା ବି ଷ୍ଟାର୍ଟ ହେଇଯାଇଛି ଏବେ। ଆମେ ମନ୍ଦିରରେ ଏବେ ରହିବୁ, ବର୍ଷା ଛାଡ଼ିଲେ ଆମେ ଯିବୁ। ମାମୁଲର ଦେଖ ଫଟୋ, ଖାଲି ସାଙ୍ଗେ ସାଙ୍ଗେ ଫଟୋ ନୁହେଁ, ପୋଜ୍ ସାଙ୍ଗେ ସାଙ୍ଗେ ବଢ଼ିଆ ହେଇଯାଉଛି। ବସା ବସି କରିବା ପାଇଁ ବଢ଼ିଆ ବଢ଼ିଆ ଜାଗା ଅଛି। ଇଏ ହେଉଛି ବଟବୃକ୍ଷ, ବହୁତ ପୁରୁଣା, ବହୁତ ସୁନ୍ଦର ହେଇଛି। ମାମୁନ, ମନ ଖୁସି ତ? ଖୁସି ନୁହେଁ? କ'ଣ ପାଇଁ? ନଦୀ ଦେଖିବ? ସେ ନଦୀ ଦେଖିବା ପାଇଁ ତା ମନ ଦୁଃଖ ହେଇଛି। ଆଉ ତ ଚାଲ ତାହେଲେ ନଦୀ ଦେଖେଇଦେବି, ଚାଲ। ନଦୀ ଦେଖିବ ତ?
ହେଉଛି ପୋଖରୀ, ଯେଉଁଟାକି ଏଇଠୁ ପାଣି ନେଇକି ଢାଳନ୍ତି ନାଇଁ? ଏଇଠୁ ପାଣିଟା ନେଇକି ଢଳାଯାଏ ଠାକୁରଙ୍କ ଉପରେ। ତ ଏମିତି ଆଉ ଭଲ ହେଇଛି ଜାଗାଟା। ବହୁତ ଲୋକ ବି ଆସିଛନ୍ତି। ନୀତିକାନ୍ତି ସବୁ ହେଉଛି ଆଉ ସବୁଦିନ ଯେମିତି ହୁଏ ସେଭଳି ସବୁ ହେଉଛି ଆଉ। ଝାରସୁଗୁଡ଼ାର ପ୍ରସିଦ୍ଧ ପ୍ରଭୁ ଝାଡ଼େଶ୍ୱର ଦେବଙ୍କର ମନ୍ଦିର ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ।